ବହୁତ ମୂଲ୍ୟବାନ, ଏଇଟା ସହଜରେ ମିଳେ ନାହିଁ। ତଥାପି କିନ୍ତୁ ଏଇ ନବରଙ୍ଗପୁର ପାଇଁ ଏଇଟା ବେଶୀ ମୂଲ୍ୟବାନ ରକ୍ତ ପାଇଁ। ଆମେ ଡେଲି ପେପରରେ ପଢ଼ୁଛୁ, କାହାର ରକ୍ତ ପାଇଁ ମୃତ୍ୟୁ ହେଇଗଲା, କାହାର କ'ଣ ହେଇଗଲା। ସେଥିପାଇଁ ରକ୍ତ ଦାନ ଗୋଟେ ମହାନ ଦାନ। ସମସ୍ତେ ଭାବନ୍ତି ରକ୍ତ ଦେଲେ ଆମେ ଦୁର୍ବଳ ହେଇଯିବୁ, ଆମର ଆହୁରି କ'ଣ ହେଇଯିବ, ଏଗୁଡ଼ା ଭୁଲ ଧାରଣା। ରକ୍ତ ଦେଲେ ବର୍ଷକୁ ଆମେ 4 ଥର ରକ୍ତ ଦେଇପାରିବା, 3 ମାସରେ ଥରେ ରକ୍ତ ଦେଇପାରିବା, କିଛି ଆମର ସେଥିପାଇଁ ଅସୁବିଧା ହେଉନାହିଁ। ମୁଁ ବି ରକ୍ତଦାନ କରିଛି, ଏଠି 2-3 ଥର କରିଛି। ତାପରେ ଯେଉଁ ଥାଲାସେମିଆ ଆଉ ଗୋଟେ ସିକିଲ୍ ସେଲ୍, ସେମାନଙ୍କ ପାଇଁ ତ ପ୍ରତି ମାସରେ ରକ୍ତ ଦରକାର ହେଉଛି। ଗରିବ ଯେଉଁମାନେ ଅଛନ୍ତି ସେମାନେ ତ ରକ୍ତ କିଣି ପାରୁନାହାନ୍ତି ନା କେଉଁଠି ଯୋଗାଡ଼ କରିପାରୁନାହାନ୍ତି। ଆମେ ଯଦି ଏମିତି ରକ୍ତ ପୋଷ୍ୟ ଗ୍ରହଣ କରିବା, ତାହେଲେ ଆମେ କିଛି ନିଜ ପୁଣ୍ୟ କାମ କରିପାରିବା। ଆଉ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ୟା ଉପରେ କିଛି ପ୍ରଚାର ପ୍ରସାର କରନ୍ତୁ, ଯଦ୍ୱାରା ବହୁତ ଲୋକ ଉପକାର ହେଇପାରିବେ।
ଅନୁରୋଧ କରିବା ପାଇଁ ଚାହିଁବି ଆମ ଜୟପୁରରୁ ଆସିଥିବା ଯୋଗେନ୍ଦ୍ର ଅଧିକାରୀ ଭାଇଙ୍କୁ, ସେ ବିଷୟରେ କିଛି କହିବେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯୋଗେନ୍ଦ୍ର ସେନାପତି ଉର୍ଫ ଯୋଗୀ ଭାଇ, ଯିଏକି ପପୁଲାର ଯୋଗୀ ଭାଇ ନାଁରେ ଏହି ମହାନ କାମଟିକୁ ଇନିସିଏଟ୍ କରିଥିବାରୁ, ଆରମ୍ଭ କରିଥିବାରୁ। ଯେମିତି ସାର୍ କହିଲେ, ଆମେ ଜାଣିଛୁ ଗୋଟେ ଛୁଆକୁ ଆଡପ୍ଟ କଲାବେଳେ ବା ପୋଷ୍ୟ ପୁତ୍ର ବା ପୋଷ୍ୟ କନ୍ୟା ହିସାବରେ ଗ୍ରହଣ କଲାବେଳେ ତାର ବହୁତ ଗୁଡ଼ିଏ ରୁଲ୍ ଥାଏ। ଯିଏ ପୋଷ୍ୟ ହିସାବରେ ଗ୍ରହଣ କରୁଛନ୍ତି ତାଙ୍କେ କ୍ୟାପେବଲ୍ କି ନାହିଁ, ତାଙ୍କ ପାଖରେ ଫିନାନ୍ସିଆଲ, ଫିଜିକାଲ, ମୋରାଲ ସବୁ ସପୋର୍ଟ ସେଇ ଛୁଆଟିକୁ ଦେଇପାରିବେ କି ନାହିଁ, ବହୁତ ଗୁଡ଼ିଏ କ୍ରାଇଟେରିଆ, କଣ୍ଡିସନ ଥାଏ। ତାକୁ ନେଇକି ଗୋଟେ ଛୁଆକୁ ପୋଷ୍ୟ ପୁତ୍ର ବା କନ୍ୟା ରୂପେ ଦିଆଯାଏ ଜଣକୁ। କିନ୍ତୁ ଏଇ ଯୋଉ କନସେପ୍ଟଟା ଯୋଗୀ ଭାଇ ଷ୍ଟାର୍ଟ କଲେ, it's like a revolution. ଗୋଟେ ନୂଆ ଜିନିଷ ସେ ଷ୍ଟାର୍ଟ କଲେ, ଗୋଟେ ବିପ୍ଳବ ଟାଇପ୍ର ଷ୍ଟାର୍ଟ କଲେ, ଯାହାକୁ ସେ ନାଁ ଦେଲେ ରକ୍ତ ପୋଷ୍ୟ। ଏଇଟା ବି ଗୋଟେ ଟାଇପ୍ର ପୋଷ୍ୟ, କିନ୍ତୁ ଏଠି ଦେଖାଯାଏନି ଫିନାନ୍ସିଆଲ କଣ୍ଡିସନ କ'ଣ, ସେ ତାକୁ ପୋଷି ପାରିବେ କି ନାହିଁ, ଖାଇବା ପାଇଁ ଦେଇପାରିବେ କି ନାହିଁ, ତାଙ୍କ ପାଖରେ କେତେ ଟଙ୍କା ଅଛି, ଘର ଅଛି କି ନାହିଁ। ସୋ ନଥିଙ୍ଗ ଲାଇକ୍ that. ସିଏ ଯିଏ ରକ୍ତ ପୋଷ୍ୟ ହିସାବରେ ଗ୍ରହଣ କରିବ, ବଟ୍ ଏତିକି ସିଏ ଦେଖିବା ପାଇଁ ପଡ଼ିବ କି ସେ ନିଜେ ରକ୍ତ ଦେଇପାରିବ ବା ଛୁଆଟି ପାଇଁ ଅନ୍ୟ କାହାଠୁ ରକ୍ତ ସଂଗ୍ରହ କରିକି ଦେଇପାରିବ କି ନାହିଁ। That's all. ତ ଯିଏ ରକ୍ତ ପୋଷ୍ୟ ହିସାବରେ ଗ୍ରହଣ କରିବ, ତାର ସେଇ ଦାୟିତ୍ୱଟି ରହିଲା। ଯଦି ସେତିକି ଦାୟିତ୍ୱ ତୁଲେଇ ପାରିଲା, ଯୋଉଟାକି ମୁଁ ଭାବୁନି ଏତେ ବଡ଼ ଗୋଟେ ଜିନିଷ, କିନ୍ତୁ ସେଥିପାଇଁ ଗୋଟେ ଭଲ ହୃଦୟ ଦରକାର। ତ ସେଇ ହୃଦୟର ସହିତ ଯଦି ଜଣେ ଆଗେଇ ଆସିଲା, ମୁଁ ଆସିଲି, ସେ ଆସିଲେ, ଆପଣ ଆସିଲେ, ଏମିତି ଯଦି ଲୋକ ମିଶି ମିଶି ଗଲେ, ଏ ରକ୍ତ ପୋଷ୍ୟ କାର୍ଯ୍ୟକ୍ରମଟା ବହୁତ ଆଗକୁ ଯିବ। ଆଉ ବହୁତ ରୋଗୀ ମାନେ, ପିଲା ଛୁଆମାନେ କି ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ଯାହାକୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଯେଉଁମାନେ ଯାହାକୁ ନିହାତି ରକ୍ତ ଦରକାର, ରକ୍ତ ବିନା ସେମାନଙ୍କର ଜୀବନ ଆଗକୁ ଯାଇପାରିବନି, ସେମିତି ଲୋକଙ୍କ ପାଇଁ ଏଇ ଯେଉଁ ରକ୍ତ ପୋଷ୍ୟ କାର୍ଯ୍ୟକ୍ରମଟା ଯେଉଁଟା ଯୋଗୀ ଭାଇ ଇନିସିଏଟ୍ କରିଛନ୍ତି, ଆଗକୁ ବଢ଼େଇଛନ୍ତି, ବହୁତ ବହୁତ ଭଲ ଜିନିଷଟେ ସେ ଆରମ୍ଭ କରିଛନ୍ତି, ଯେଉଁଟାକି ବହୁତ ଉପକାର ହେଇପାରିବ ସେଇ ଲୋକଙ୍କ ପାଇଁ। ଆଉ ଗୋଟେ ଜିନିଷ ହେଲା କି ଏଇ ଯେଉଁ କାର୍ଯ୍ୟକ୍ରମ, ଏହା ସହିତ ମୁଁ ଟିକେ ଲିଙ୍କ କରିବି ମିଡ଼ିଆ ଆଉ ସୋସିଆଲ ମିଡ଼ିଆର ରୋଲ୍ କ'ଣ। ଦେଖନ୍ତୁ, ମୁଁ ଗୋଟେ ପଢ଼ିଥିଲି, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କୋଟେସନଟା ଜଣେ ଦେଇଥିଲା କି ମୁଁ ଆଜି ବ୍ଲଡ଼ ଦେଲି କିନ୍ତୁ ଫଟୋ ଛାଡ଼ିନି। ଏଇଟା ଗୋଟେ କ୍ରିଟିସାଇଜ କରିବା ପାଇଁ ଛଡ଼ା ହେଇଥିଲା କି ମୁଁ ବ୍ଲଡ଼ ଦେଲି କିନ୍ତୁ ସମସ୍ତେ ଫଟୋ ଛାଡ଼ିକି ଦେଖେଇ ହେଉଛନ୍ତି, ମୁଁ ଦେଇନି। ମୁଁ ତାକୁ ଗୋଟେ ରିପ୍ଲାଏ ଦେଇଥିଲି କି ଫଟୋ କାହିଁକି ଛଡ଼ାଯାଏ, ମିଡ଼ିଆରେ ନ୍ୟୁଜ୍ ବାହାରେ କାହିଁକି? ଆଗରେ ଯେତେବେଳେ ମିଡ଼ିଆ ନଥିଲା ବା ସୋସିଆଲ ମିଡ଼ିଆ କିଛି ନଥିଲା, ଆମର ଛୋଟିଆ ଗୋଟେ କିଛି କାର୍ଯ୍ୟକ୍ରମ ହେଲେ ଆମେ ଜାଣିଛୁ ଆମର ଆଦିବାସୀ ଜାଗାରେ ଟମଟମା ଗୋଟେ ବାଜୁଥିଲା। ଗୋଟେ ଲୋକଟା ବହୁତ କଷ୍ଟ ପଡ଼ିକି ହାର୍ଡଲି କଭର କରୁଥିଲା 1 କିଲୋମିଟର କି 2 କିଲୋମିଟର କି 4 କିଲୋମିଟର। କିନ୍ତୁ ବର୍ତ୍ତମାନ ଯେଉଁ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ଆସିଲା, ଆମେ ଯୋଉ ଏଇ କାର୍ଯ୍ୟକ୍ରମଟା କରିକି ଗୋଟେ ଫଟୋଟା କାଢ଼ିକି ଛାଡ଼ିଲେ, ତା ବିଷୟରେ ଦୁଇ ପଦ ଲେଖିଲେ, ତାକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖିଲେ ଆଉ ସେ ଜିନିଷଟା ବହୁତ ଆଗକୁ ଯାଇପାରିଲା। ସେମାନେ ଏହାଦ୍ୱାରା ଇନ୍ସପାୟାର ହେଇପାରିଲେ, ସେମାନେ ଏହାକୁ ଦେଖି ଏନକରେଜ ହେଇପାରିଲେ ବା ଇନ୍ସପାୟାର ହେଇପାରିଲେ ଆଉ ସେମାନେ ବି ସେମିତି ତାଙ୍କ ଜାଗାରେ ଗୋଟେ କାର୍ଯ୍ୟକ୍ରମଟା କରିପାରିଲେ। ତ ଏମିତି ମଲ୍ଟିପ୍ଲାଏ ହେଇ ହେଇ ଏ ଜିନିଷଟା ପୁରା ଦୁନିଆ ସାରା ଫେଲିଗଲା। ତେଣୁ ଯେଉଁମାନେ କହୁଛନ୍ତି ଫଟୋ ଛାଡ଼ିକି ଦେଖେଇ ହେବାଟା, that's ରଙ୍ଗ। ଫଟୋ କାହିଁକି ଛଡ଼ାଯାଏ? ଫଟୋ ଛଡ଼ାଯାଏ ବା ଦୁଇ ପଦ କୁହାଯାଏ ଏଇ ବାର୍ତ୍ତାଟା ବା ଜିନିଷଟା ସମସ୍ତଙ୍କ ଆଗରେ ପହଞ୍ଚେଇବା ପାଇଁ, ଯେଉଁଟାକି ମଲ୍ଟିପ୍ଲାଏ ହେଇକି ଆଗକୁ।